ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ଆସନ୍ତୁ, କିଏ ପିଇବେ ଆମ୍ବ ପଣା, ଟେଷ୍ଟି ଟେଷ୍ଟି ଆମ୍ବ ଜୁସ୍। ମୁଁ ଆଜି କରିବି ଗୋଟେ ବହୁତ ସୁନ୍ଦର ଜୁସ୍ଟେ ବନେଇବି। ସେଇଟା ହେଉଛି ଆମ୍ବରେ, ମାନେ ମ୍ୟାଙ୍ଗୋରେ। ଆଉ ଯେଉଁଟା ଖରାଦିନେ ତ ପିଇବାକୁ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ପୁରା ଦୋକାନଠୁ ବି ଆହୁରି ବହୁତ ବଢ଼ିଆ ଟେଷ୍ଟି ମୁଁ ଘରେ ବନେଇବି। ଆପଣମାନେ ବି ଦେଖନ୍ତୁ ଆଗକୁ, ତାହେଲେ ଜାଣିପାରିବେ। ବହୁତ ସାରା ଆମ୍ବ ଥିଲା ଆଉ ଖାଇ ଖାଇ ତ ବିରକ୍ତ ଲାଗିଲାଣି, ଭାବିଲି ଜୁସ୍ ବନେଇଦେବା। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ସ୍ପୁନରେ ତା'ର ରସ ଗୁଡ଼ାକ ସବୁ ଭଲସେ କାଢ଼ି ଦେଉଛି। ତାପରେ କାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ କରୁଛି। କେତେ ଗୁଡ଼ାଏ ଆମ୍ବ ଅଛି, କେତେ ଗୁଡ଼ାଏ ଆମ୍ବ ଅଛି, ଆଉ ସେସବୁ ଖାଇ ଖାଇନା ଚିଟା ଲାଗିଲାଣି। ମୁଁ ଟିକେ ଚାଖି ଚାଖି କରୁଛି, କାରଣ ଆମ୍ବିଳି ହେଲେ ନା ଜୁସ୍ଟା ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ଫାଷ୍ଟ ଚାଖି ଦେଉଛି। ଯଦି ମିଠା ହେଇଥିବ ତାହେଲେ ମୁଁ ସେ ଆମ୍ବଟା କରୁଛି। ଆଉ ଆପଣମାନେ ଦେଖନ୍ତୁ ଆଗକୁ, ତାହେଲେ ଜାଣିପାରିବେ କେମିତି କ'ଣ ହେଉଛି ଏ ରେସିପିଟା। ନିଶ୍ଚୟ ଆପଣମାନଙ୍କ ପାଖରେ ଯଦି ଆମ୍ବ ବହୁତ ସାରା ଅଛି ଘରେ, ତାହେଲେ ନିଶ୍ଚୟ ତିଆରି କରନ୍ତୁ ଆଉ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଆମ୍ବ ଗୁଡ଼ାକ ସବୁ ରସ କାଢ଼ି ଦେଇଛି। ତା'ର ଆମ୍ବ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେଇଛି ତା ରସକୁ କାଢ଼ିକି। ଆଉ ଏଥିରେ ମୁଁ ରଖିଛି କ୍ଷୀର। ଆମେ ଏବେ କ୍ଷୀର ଆଡ଼୍ କରିବା। ଥଣ୍ଡା କ୍ଷୀରଟା ଆଡ଼୍ କରିବେ। ମୁଁ ସିଝେଇକି ରଖିଦେଇଥିଲି। ଟିକେ ଥଣ୍ଡା ହେଇଥିଲା ପରେ ତାପରେ ମୁଁ ସେଥିରେ ଆଡ଼୍ କଲି। ତାପରେ ମୁଁ ଚିନି ପକାଇକି ଆମ୍ବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଚାହିଁଲେ ବି ପଛରେ ପକାଇ ପାରିବେ। ଆଉ ମୁଁ ଆମ୍ବ ସହିତ ଚିନି, ଆମ୍ବ ସହ ଚିନିକି ଗ୍ରାଇଣ୍ଡିଙ୍ଗ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ। ତାପରେ କେମିତି କ'ଣ କରୁଛି ଆପଣମାନେ ପୁଣି ଦେଖନ୍ତୁ। ମୁଁ ମିଠା ହେଇଛି ନା ଜଷ୍ଟ ଟିକେ ଚାଖିଦେବି ଏଇଠି, କାରଣ ଆମ୍ବର ସେତେ ମାନେ ପୁରା ବେଶୀ ମିଠା ନାହିଁ ନା, ସେଥିପାଇଁ ଚାଖିବାକୁ ପଡ଼ୁଛି। ଯଦି ମିଠା କମ୍ ଥାଏ ତାହେଲେ ମୁଁ ଆଉ ଟିକେ ଚିନି ସେଥିରେ ଆଡ଼୍ କରିବି। ଦେଖନ୍ତୁ, ଏବେ ଆମର ପୁରା ଆମ୍ବ ମିଲ୍କ ସେକ୍, ଏଇଟା କହନ୍ତି ମ୍ୟାଙ୍ଗୋ ମିଲ୍କ ସେକ୍, ଆମର ରେଡ଼ି ହେଇଗଲା। ଏବେ ମୁଁ କ୍ଷୀର, ଚିନି ଆଉ ମ୍ୟାଙ୍ଗୋ ସବୁ ଗ୍ରାଇଣ୍ଡ ବନେଇଛି, ମ୍ୟାଙ୍ଗୋ ଗ୍ରାଇଣ୍ଡିଙ୍ଗ କରିକି ବନେଇଛି। ଏବେ ଆମେ ଫ୍ରିଜରେ ଥୋଇଦେବା। ତାପରେ କିଛି ସମୟ ଫ୍ରିଜରେ ଥୋଇକି ତାପରେ ଖାଇବା। ଏବେ ଚାଲନ୍ତୁ, ଆମର ମ୍ୟାଙ୍ଗୋ ମିଲ୍କ ସେକ୍ ଏବେ ରେଡ଼ି। ଆମେ ଏବେ କ'ଣ କରିବା, ଟିକେ ଗାର୍ନିସିଂ କରିଦେବା ମିଲ୍କ ମେଡ଼୍ରେ। ଟିକେ ଏମିତି ଗୋଟେ ସାଇଡ଼୍ରେ ମୁଁ ପକାଇ ଦେଇଛି ମିଲ୍କ ମେଡ଼୍। ଦେଖନ୍ତୁ, ଟିକେ ସୁନ୍ଦର ଦେଖାଯିବ। ଜଷ୍ଟ ଟିକେ ପକାଇଦେବା। ତାପରେ କ'ଣ କରିବା ନା, ଅଳ୍ପ ଆଇସ୍ ପକାଇବା। ଦେଖନ୍ତୁ ଆଇସ୍ କେତେ ବଡ଼ ହେଇଛି। ଆଇସ୍ ଖଣ୍ଡ କରି ପକାଇବା। ତାପରେ ଆମେ ମ୍ୟାଙ୍ଗୋ ସେକ୍କୁ ପକାଇବା। ତାପରେ ଆଉ ଟିକେ ଜଷ୍ଟ ମିଲ୍କ ମେଡ଼୍ ଆଡ଼୍ କରିବେ। ମୁଁ ଚିନି ପକାଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଟିକେ ଟେଷ୍ଟ ପାଇଁ ଟିକେ ମିଲ୍କ ମେଡ଼୍ ପଡ଼ିବ। ନହେଲେ ମୁଁ ଚିନି ପକାଇକି ଆଗରୁ ଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଆପଣ ଚାହିଁଲେ ମିଲ୍କ ମେଡ଼୍ ପକାଇ ପାରିବେ ନା, ଆଉ ଟିକେ ଅଧିକ ମିଠା ଖାଇବାକୁ ଚାହୁଁଥିଲେ ତାହେଲେ ମିଲ୍କ ମେଡ଼୍ ପକାଇବେ। ତାପରେ ଆମେ ଗାର୍ନିସିଂ ପାଇଁ ଏଠି କାଜୁ, ତା ଉପରେ କାଜୁ ଦେଇଦେବା। ନା, ସବୁ ପଡ଼ିଗଲା। ଚାଲନ୍ତୁ ସାର୍ଙ୍କୁ ଦେବା। ଆଉ କେହି ନାହାନ୍ତି, ଆସିଲେ ସମସ୍ତଙ୍କୁ ଦେବି। ଘରେ କେହି ନାହାନ୍ତି, ଆଉ ସାର୍ ଖାଲି ଅଛନ୍ତି, ଖାଇ ଦେଇକି ପିଇ ଦେଇକି ପଳେଇବେ। ଆଉ ସମସ୍ତେ ଆସିଲେ ଯାଇକି ସମସ୍ତଙ୍କୁ ଦେବି। ଚାଲନ୍ତୁ ଆଗେ ସାର୍ଙ୍କୁ ଦେବା, ଆଉ କେମିତି କ'ଣ ଲାଗୁଛି ଟେଷ୍ଟ କରି କହିବେ। ଫୁଲ ହେଇଛି। ହଉନି ଟି ବାବା ପି। ଉଠେ, ପିଅ, ଢାଳି ହେଇଯିବ ତ।
ପାଟିରେ ଆଣିକି ମାରିଦିଅ, ମୁହଁରେ ନେସିକି ସେଟା ପାଣି।
ମୁଁ କରିକି ଦେଉଛି, ମୋତେ ବକୁଛନ୍ତି। ଟିଙ୍ଗା ଟେଷ୍ଟି କାଇଁ ତ ବାପା କାଇଁ ମୋତେ ବକିଲା? ମୁଁ ଜୁସ୍ କରିକି ଦେଲି, ମିଲ୍କ ସେକ୍। ତ ବାପା ମୋତେ ଛେନାପୋଡ଼ ଆଣି ଦେବ। ମୋତେ ସଧାରେ ଆଣିଦେଲି, ମୋତେ ଗେଜେ ଯାଉଛନ୍ତି। ବାପା ଖାଇସାରନ୍ତୁ। ଆଉ ଗୋଟେ ଗ୍ଲାସ୍ ଦେବି। ଭଲ ଲାଗୁନି? ଭଲ ଲାଗୁନି କି? କୁହ ବଡ଼ ବଡ଼ ବଡ଼ରେ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଲାଡଲୁ ଖାଇବ ଆଉ। ତୋତେ ଏଇ ଗ୍ଲାସ୍ ଦେଇଦେଲି, ତୁ କାଚ ଗ୍ଲାସ୍ ପକେଇଦେ। ଆମର ମିଲ୍କ ମେଡ୍ ପକେଇ ଦେ, ସେଥିରେ ପକେଇ ଦେବି, ପକେଇ ଦେଇକି ମିଲ୍କ ମେଡ୍ ପକେଇ ଦିଏ। ତୁ ଗ୍ଲାସ୍ ଆଣ। ତାପରେ ମୋ ଝିଅ ଖାଇବ। ମୋ ଝିଅ ପାଇଁ ଏଇଟା ଆସିଛି ଯେ, ମୋ ଝିଅର ଏଇଟା ମୋର ଫେଭରେଟ୍। ସେ ଗୋଟେ ସେକେଣ୍ଡରେ ତାପରେ ଖାଇଦେବ। ତାକୁ ଟିକେ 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 ଦେଉଛି। ତୁ ଏଇଟା ପିଇବୁ ଟି? ପିଇବୁ ଟି? ଜୋବରା ଆମର ପେଣ୍ଟ ସାର୍ଟ ପୁଣି ଗାଧେଇକି ଏଥିରେ ମାଛି ବସିବେ। ନେ, ଏଇଠି ପୁରା ମୁଁ ଟିକେ ପିଇବି। କ'ଣ ଯେ ସବୁ ତ ସେତିକି ଖାଇବ, କୁରୁମି ହେଇଯିବ ନହେଲେ। ଟିକେ ମିଲ୍କ ମେଡ୍ ପକେଇବା। ଜଷ୍ଟ କାଜୁ ମୋତେ ବେଶୀ ଭଲ ଲାଗେନି। ମୋତେ ଆଲମଣ୍ଡ ଭଲ ଲାଗେ ବେଶୀ, କାଜୁ ଭଲ ଲାଗେନି। ତାପରେ ଆମେ ବାଦାମକୁ ପକେଇଦେବା। ତାପରେ ଟିକେ ଆଇସ୍। ଏଇ କବାଟ ପଡ଼ିଗଲା, ଅନ୍ଧାର ହେଇଗଲା। ତାପରେ ଅଳ୍ପ ଆଇସ୍ ପକେଇବା। ଏତେ ୟମି ଲାଗୁଛି, ଭଗବାନ ଆଉ କହିବି, ପୁରା ଟେଷ୍ଟି, ପୁରା ୟମି। ତାପରେ ଆପଣମାନେ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଆମ୍ବ ବହୁତ ସାରା ଅଛି, ତାହେଲେ ଏମିତି ମିକ୍ସଚର୍ କରନ୍ତୁ। ଖରାଦିନେ ପୁରା ପେଟ ଥଣ୍ଡା, ପୁରା ମାଇଣ୍ଡ ଥଣ୍ଡା, ପୁରା ଏକଦମ ସବୁ ଥଣ୍ଡା ହେଇଯିବ। ନା ନା, ପୁରା ଫ୍ରେଶ୍ ଲାଗେ।
ମାମା, ମମି।
ଏତେ ଟେଷ୍ଟି ଆମ୍ବ ସେମିତି ନ ଖାଇକି ଏମିତି କରନ୍ତୁ, ବହୁତ ଟେଷ୍ଟି। ଏ ମାଙ୍କଡ଼ ଦେଖିବା, ଆପଣମାନେ ଦେଖନ୍ତୁ। ଖାଉଛୁ, ଖାଉଛୁ, ଖାଇଯା, ଖାଇଯା, ଖାଇଯା। ଖାଇଦେଲା ଆମର ସବୁ ଜାମୁ ଛୁଇଁ ପଳେଇଲା। ରେସିପିଟା ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ବାଏ। ଲ୍ୟାପଟପ୍, ଲ୍ୟାପଟପ୍ ଦେଖନ୍ତୁ। ଦେଖିବା ନା ଲ୍ୟାପଟପ୍ଟା କେମିତି ହେଇଛି। ଦେଖାଉଛି, ଖାଲିଟା ଏଇଥିରେ ଅଛି। ଚୋର ଯାଇଥିଲେ ବ୍ରହ୍ମପୁର, ଧରିକି ଆସିଛନ୍ତି ତାଙ୍କ ପାଇଁ ଲ୍ୟାପଟପ୍। ଆମ ଲ୍ୟାପଟପ୍ର ନିହାତି ଦରକାର ଥିଲା। ସିଷ୍ଟମ୍ ତ ଅଛି, ହେଲେ ବି କେତେବେଳେ ରାତିରେ ଏମର୍ଜେନ୍ସି କାମ ପଡ଼ିଲେ ଆଉ ଘରେ କରିପାରୁନାହାନ୍ତି, ସିଧା ଯିବାକୁ ପଡ଼ୁଛି ମାଉଣ୍ଟ। 11 12ଟା ରାତିରେ ବି ତାଙ୍କୁ ଯଦି ଫୋନ୍ ଆସିବ କାମ କଲେ, ସେ ଯିବେ। କିନ୍ତୁ ସବୁବେଳେ କାମରେ ସେ ବହୁତ କେୟାରିଂ। ସବୁବେଳେ ସେ କାମକୁ ବହୁତ ଭଲ ପାଆନ୍ତି, ତାଙ୍କ କାମକୁ। ଆଉ ସେଥିପାଇଁ ରାତିରେ ଏମର୍ଜେନ୍ସି ପଡ଼ିଲେ ତ ଯାଇପାରନ୍ତିନି। ଆଉ ଆସିଲା ହାରି, ସେଥିପାଇଁ ଲ୍ୟାପଟପ୍ HP। ସେତୁ ଲଗେଇଲେ ଲାଗୁନି phone, switch off, switch off, switch off ଥିଲା। ମୋର ସବୁ ଚିନ୍ତା ଏମିତି ଲାଗୁଛି, କୁହନ୍ତୁନି। ଚାର୍ଜର ନେଇନଥିଲେ। ଯାହା ହଉ, କେତେ କାମ ଦେବ ଲ୍ୟାପଟପ୍ଟା ଏବେ। ଆଉ ଏ ତାକୁ ଦେଲ, ମିଠା ଖୋଲି ଦିଅ ତ। ଯ ଯ, ଭୋଜି ନଷ୍ଟ ହେଇଯିବ। ଏ ବାହାନ ଯ, ଏ ବାହାନ। ଏଟା କେମିତି ବାହାରିବ?
ସେପଟ ତଳଟା।
ମୁଁ ଜାଣିଛି ଯେ ଏପଟେ ବାହାନ।
ସେପଟେ ବାହାରିନା।
ବାହାନ ନୂଆ ଧରିକି ଯାଇଛନ୍ତି ରଙ୍ଗିଆ। ଏଇଥିରେ କଣ ନାହିଁ?
ସେଥିରୁ କାଢ଼ିକି ବ୍ୟାଗ୍।
ଏଇଟା ଅଠା ଦେଇଥିଲେ ଆଉଥରେ ମାରିକି।
ସିଏ ଆଉଥରେ ପ୍ୟାକ୍ କରି।
ମୁଁ ତ ଏଇ ଦେଇଛି ନା, ଏଇ ଖାଲିଟା।
ସେଥିରେ ଥିଲା ନା।
ମୁଁ ଯାଇଥାନ୍ତି ବ୍ରହ୍ମପୁର, ଆମକୁ ନେଇନାହାନ୍ତି ନା। ମୁଁ ଜାଣିଛି ନା, ମୋ ଭିଡ଼ିଓଟା ଟିକେ ଏଡିଟିଂ ହବ ଏଥିରେ।
ଏଠି କାମ କରାହବ ରାତିରେ। କାମ ଅନ୍ କର, ଲ୍ୟାପଟପ୍ ଥିବା ପାଇଁ ଟେବୁଲଟା ଆଣିବାକୁ। ମୁଁ ଏଠି ଭିଡ଼ିଓ ଏଡ଼ିଟ୍ କରିଦିଏ ଏଥର। ମୋତେ ଆସୁନି। Thank you, thank you ଚୁର। ମୋ ଫେଭରେଟ୍ ମିଠା ଯେଉଁଟା ହେଲା ଛେନା ଗଜା। ସେ ଖୁସିରେ ବି ଆପଣମାନେ ଗୋଟେ ଖାଇଦିଅନ୍ତୁ, ପାଖ ଆସିଲେ ଦେଇଥାନ୍ତି। ତାଙ୍କୁ ଘରେ ସମସ୍ତଙ୍କୁ ବାଣ୍ଟିଦେବା। ଲ୍ୟାପଟପ୍ ଆସୁ ଆସୁ ମୋ ଝିଅ କାନ୍ଦିଲା, ଦେଖିବ ନଟିଆ କମେଡ଼ି। ଆଉ କହୁଛି, ବାବା, ମୋବାଇଲ ଆଉ ଭଲ ଲାଗୁନି, ମୁଁ ଏଇଥିରେ ଦେଖିବି। ତା ପାଇଁ ନଟିଆ କମେଡ଼ି ଲଗା ହେଉଛି। କେତେବେଳେ ନଟିଆ କମେଡ଼ି କହୁଛି, କେତେବେଳେ ଲସ୍କମଣି ବେବି କହୁଛି। ଆଉ ତା ପାଇଁ କଢ଼ା ହେଉଛି, ଦେଖିବ। ଆଉ ଏଠି ସବୁ ଆମର ବସି ପଡ଼ିଛନ୍ତି ବଡ଼ ସାରେ, ଆଉ ଇଏ ମୋ ଦେବଜୀ, ଆଉ ଇଏ ମୋ ଝିଅ, ସବୁ ବସି ପଡ଼ିଛନ୍ତି ଦେଖିବାକୁ। ଆଉ ଲାଡ଼ଲୁ ଜିଦି କରୁଛି ନଟିଆ କମେଡ଼ି ଦେଖିବା ପାଇଁ, ତା ପାଇଁ ଲଗା ହେଉଛି, ସେ ବି ଦେଖିବ। ଆଉ ତାକୁ ଟିକେ ଭଲ ଖୁସି ଲାଗୁଛି। ଆଉ ଚାଲନ୍ତୁ, ତାଙ୍କେ ବସିକି ଏନ୍ଜୟ କରନ୍ତୁ, ଆମେ ଯିବା କିଚେନ୍କୁ। ଚାଲ। ଲ୍ୟାପଟପ୍ ତ ଆସିଗଲା, ଦେଖିଲେ ନୂଆ ଲ୍ୟାପଟପ୍। ଆଉ କେବେଠୁ ସାର୍ଙ୍କର ଇଚ୍ଛା ଥିଲା ଲ୍ୟାପଟପ୍ ଆଣିବା ପାଇଁ, ଆଉ ଆଣିନଥିଲେ। ଆଜି ଯେହେତୁ ଆଜି ଫାଇନାଲି ଆସିଗଲା ଲ୍ୟାପଟପ୍। ମୋର ଇନଷ୍ଟା ଫ୍ୟାମିଲି ଅଛନ୍ତି, ମୋ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ତାଙ୍କୁ ବହୁତ ସାରା ସେ ଭଲ ଭଲ କମେଣ୍ଟ ବି କରନ୍ତି, ତ thank you ସମସ୍ତଙ୍କୁ। ଆଉ ଚାଲନ୍ତୁ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ କହିବି। ରାତିରେ କ'ଣ କ'ଣ ରୋଷେଇ ହେଇଛି ଆମର। ଏଇଠି ଏଇଟା ଭେଣ୍ଡି ଭଜା, ଯେଉଁଟା ଆମ କଳା ସାରଙ୍କର ପୁରା ଫେଭରେଟ୍ ଭେଣ୍ଡି, ତାଙ୍କ ପାଇଁ ଖାଲି ଭଜା ହେଇଛି। ଆଉ ଏଇଠି ତ ଆମର ଡାଲି ଭାତ ଏଠି ହେଇଛି। ଆଉ କ'ଣ ଭାବିଛି କଙ୍କଡ଼ା, ଦେଖନ୍ତୁ ଏଠି ମୁଁ କଙ୍କଡ଼ା କାଟି ଦେଇଛି, ଲାଇନ୍ ପଳେଇଲା। ଏଠି କଙ୍କଡ଼ା କାଟି ଦେଇଛି, ଭାଜିକି 2 ପିସ୍ ଖିଆ ହେବ, ଆଉ ଥୋଇଦେବି ଫ୍ରିଜ୍ରେ, କାଲି ରନ୍ଧା ହେବ। ଆଜି ଭୋଜି ଅଛି ନା, ସେଥିପାଇଁ ଆଉ ରନ୍ଧା ହେବନି, ଫ୍ରିଜ୍ରେ ଥୋଇଦେବା। ଆଉ ଏଠି ଆମର ଭୋଜି ଅଛି, କ୍ଷୀରି ଘାଣ୍ଟ। ଦେଖନ୍ତୁ, ଘାଣ୍ଟ ଆଉ କ୍ଷୀରି ଅଛି, ଖିଆ ହେବ ରାତିରେ। ଆଉ ଏତିକି ଆଇଟମ୍ ଆଜି ରାତି ପାଇଁ। କରେଣ୍ଟ ପଟେ ପଳେଇଲା, ଗରମ ଲାଗିଲା ବାପା। ଯାଉଛି ମୋ ଝିଅକୁ ଖୁଆଇବି, ଗୋଟେ ଶୋଇ ପଡ଼ିବ। ଆଉ ବାଏ।